ମନମୋହନ ସାମଲଙ୍କ ନେତୃତ୍ୱ ନିର୍ବାଚନ ଲଢ଼ୁଛନ୍ତି, ଆଉ ଏ ଉପନିର୍ବାଚନକୁ ଯଦି ହାରି ଯାଉଛନ୍ତି, ଆପଣ ଜାଣନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଏମିତିରେ ଆପଣ ବହୁତ ଦୁର୍ନାମରେ ଭାରତୀୟ ଜନତା ପାର୍ଟି ବୁଡ଼ି ରହିଛି, ଆଉ ଗୋଟାଏ ଦୁର୍ନାମ ଲାଗିଲେ ମୋତେ ଲାଗୁଛି ଯେ ମୋଦୀ ଅମିତ ଶାହା ତାଙ୍କ ଉପରେ ଆକ୍ସନ ନେଇପାରନ୍ତି ମୋହନ ମାଝୀଙ୍କ ଉପରେ, ମୁଖ୍ୟମନ୍ତ୍ରୀ ଚୌକି ଟଳମଳ ହେଇପାରେ। ଯେ ହିନ୍ଦୁ ଧର୍ମର ଭୋଟଟାକୁ ପୋଲାରାଇଜେସନ କରିବା ଏବଂ ତାଙ୍କ ଆଡ଼କୁ ଟାଣିକି ନେବା, ତାଙ୍କର ଉଦ୍ଦେଶ୍ୟ କିଛି ନାହିଁ, କେବଳ ଚୌକି କ୍ଷମତାକୁ ଆବୋରି ଧରିବା ଏବଂ ତା ଦେହରେ କେମିତି ଆଉଜେଇ ଯିବା, ଯେଉଁ ବାଟରେ ହଉ ଚୌକିରେ ଆଉଜେଇବାର ଯେଉଁ ଆପଣଙ୍କର ପ୍ରବୃତ୍ତି ଲାଳସା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ହେଉଛି ମାନସିକ। ଯେ ଭାରତୀୟ ଜନତା ପାର୍ଟି ଯେକୌଣସି ଗୋଟେ ଦଳକୁ ଭାଙ୍ଗେ ତାର ଗୋଟେ ଏଜେଣ୍ଟ ରଖିଥାଏ, ଇଏ ହେଉଛନ୍ତି ତାର ଗୋଟେ ନମୁନା। ଆଉ କ'ଣ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଯଦି ସେଇ ଉପନିର୍ବାଚନ, ପ୍ରଥମ ଉପନିର୍ବାଚନ ଆଉ ମୋହନ ମାଝୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ୁଛନ୍ତି, ମନମୋହନ ସାମଲଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ୁଛନ୍ତି, ଆଉ ଏଇ ଉପନିର୍ବାଚନକୁ ଯଦି ହାରି ଯାଉଛନ୍ତି, ଆପଣ ଜାଣନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଏମିତିରେ ଆପଣ ବହୁତ ଦୁର୍ନାମରେ ଭାରତୀୟ ଜନତା ପାର୍ଟି ବୁଡ଼ି ରହିଛି, ଆଉ ଗୋଟାଏ ଦୁର୍ନାମ ଲାଗିଲେ ମୋତେ ଲାଗୁଛି ଯେ ମୋଦୀ ଅମିତ ଶାହା ତାଙ୍କ ଉପରେ ଆକ୍ସନ ନେଇପାରନ୍ତି ମୋହନ ମାଝୀଙ୍କ ଉପରେ, ମୁଖ୍ୟମନ୍ତ୍ରୀ ଚୌକି ଟଳମଳ ହେଇପାରେ। ଏଥିପାଇଁ ମୋତେ ଲାଗୁଛି ଯେ ଏମାନେ ଗୋଟିଏ ବୁଝାମଣା କରିଛନ୍ତି ମାନସ ପୁତ୍ରଙ୍କ ସହିତ, ମାନସ ପୁତ୍ରଙ୍କର ଇଙ୍ଗିତରେ ଭାରତୀୟ ଜନତା ପାର୍ଟିକୁ ଯିବାରେ ରାଜେନ୍ଦ୍ର ଢୋଲାକିଆଙ୍କ ପୁତ୍ରଙ୍କୁ ନେବାରେ ଇଏ ହେଉଛି ମୋତେ ଲାଗୁଛି ଗୋଟେ ଷଡ଼ଯନ୍ତ୍ର, କିମ୍ବା ଆପଣ ଆକୁ କହିପାରନ୍ତି ବିଜୁ ଜନତା ଦଳ ଭାରତୀୟ ଜନତା ଭିତରେ ଗୋଟେ ମଧୁଚନ୍ଦ୍ରିକା।
ମାନସ ପୁତ୍ରଟି କିଏ ବୋଲି ଆପଣ କାହାକୁ ଇଙ୍ଗିତ କରୁଛନ୍ତି?
ମାନସ ପୁତ୍ରକୁ ସାରା ଓଡ଼ିଶା ଜାଣିଛନ୍ତି, ମୁଁ ଆଉ ମାନସ ପୁତ୍ର ମୋ ନାଁ ଆଉ ନେବାକୁ ଚାହୁଁନି, ନାଁ ନେଇ ନେଇକି ଆମେ ଥକିଗଲୁଣୁ, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସାରା ଓଡ଼ିଶା ବି ଜାଣିଛି। ଆଉ ମାନସ ପୁତ୍ର କେବଳ ବସିଛନ୍ତି ଜଗିକିରି, ଶୁଣନ୍ତୁ, ବଗ ଯେମିତି ମାଛକୁ ଅନେଇକି ବସିଥାଏ, ସେ କେବଳ ଜଗିକି ବସିଛନ୍ତି ଯେ ନବୀନ ବାବୁ ଆସନ୍ତାକାଲି ଯଦି ଇହଧାମରୁ ଚାଲିଯାଆନ୍ତି, ନବୀନ ବାବୁ ଗଲା ପରେ ବିଜୁ ଜନତା ଦଳ ତାଙ୍କୁ କେହି ପଚାରିବେ ନାହିଁ।
ମୁଁ
ସେଥିପାଇଁ ବିଜୁ ଜନତା ଦଳ ପୂର୍ବରୁ ଥିବା ଅବସ୍ଥାରେ, ନବୀନ ବାବୁଙ୍କ ଥିବା ଅବସ୍ଥାରେ ଧୀରେ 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 ତାଙ୍କର ଯେଉଁ ସହକର୍ମୀମାନଙ୍କୁ ସେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିକୁ ନେଇଯିବେ। ନେବା ଦ୍ୱାରା କ'ଣ ହେବ ନା ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଯେଉଁ ଆନୁଗତ୍ୟ ରହିବ ଏବଂ ଆନୁଗତ୍ୟକୁ ସେ ପ୍ରମାଣିତ କରିକିରି ସେ ଭାରତୀୟ ଜନତା ପାର୍ଟିରେ ଯେମିତି କ୍ଷମତାରେ ଥିଲେ ସେ ସେମିତି ରହିବେ। ଏବେ ଲୁଚିକିରି କ୍ଷମତା ଉପଭୋଗ କରୁଛନ୍ତି, ଆସନ୍ତାକାଲି ସେ ଦେଖିବେ ଭାରତୀୟ ଜନତା ପାର୍ଟିର ଗୋଟେ ତୁଙ୍ଗ ନେତା ହିସାବରେ, ପ୍ରମୁଖ ନେତା ହିସାବରେ ପରିଗଣିତ ହେବେ। ଯୋଡ଼ି ହେବା ନ ହେବା ସେ ତ ନିଶ୍ଚିତ ଯୋଡ଼ି ହେବେ। ଭାରତୀୟ ଜନତା ପାର୍ଟିର କାମ ହେଲା ଗୋଟେ ଦଳକୁ ଭାଙ୍ଗିବା। ଯେଉଁ ଦଳ ଆପଣଙ୍କର ସଶକ୍ତ ଥାଏ ସେଠି ନୀତିଶ କୁମାରଙ୍କ ଦଳରୁ ବହୁତ ଲୋକଙ୍କୁ ନେଇଗଲେ, ଏବେ ବି ନୀତିଶ କୁମାରଙ୍କ ସାଙ୍ଗରେ ଅଛନ୍ତି, ନୀତିଶ କୁମାର ବୁଝିପାରୁନାହାନ୍ତି, ଅନ୍ଧ ଭଳି ବ୍ୟବହାର କରୁଛନ୍ତି। ଏଠି ନବୀନ ବାବୁ ମଧ୍ୟ ଅନ୍ଧ ଭଳି ଭୂମିକା ରହିଥିଲେ, ଆଖିରେ ପଟି ବାନ୍ଧିକି ଚାଲିଥିଲେ। ଏବେ ତାଙ୍କର ଯେତେବେଳେ ଟିକେ ବୁଦ୍ଧି ଉଦୟ ହେଉଛି, ବୁଦ୍ଧି ଉଦୟ ବେଳକୁ କିଛି ଆଉ ନାହିଁ ତାଙ୍କ ହାତରେ କରିବା ପାଇଁ, ତାଙ୍କର ଶକ୍ତି ସାମର୍ଥ୍ୟ କମିଗଲାଣି। ଉଦ୍ଧବ ଠାକରେଙ୍କ ପାର୍ଟିକୁ ଦୁଇ ଫାଳ କଲେ ସେମାନେ। ଗୋଟେ ସମୟ ଥିଲା ବହୁତ ବଡ଼ ଥିଲା ଶିବସେନା, ତାକୁ ଭାଙ୍ଗିଲେ, ଏକନାଥ ସିନ୍ଦେଙ୍କୁ ଆଣିଲେ। ଏକନାଥ ସିନ୍ଦେଙ୍କୁ ଆଣି ସାରିଲା ପରେ ଆପଣ ଦେଖନ୍ତୁ ମହାରାଷ୍ଟ୍ରର ଯେଉଁଟା ସବୁଠୁ ସଶକ୍ତ party NCP, National Congress Party, ଆପଣଙ୍କର ଶରଦ ପାୱାରଙ୍କ, ତାଙ୍କ ପୁଅଙ୍କୁ, ନିଜ ପୁତୁରାଙ୍କୁ ନେଇ ଆସିଲେ ଅଜିତ ପାୱାରଙ୍କୁ ଆଉ ଗୋଟେ ପାର୍ଟି କରି। ଗୋଟେ ପରିବାର, ଗୋଟେ ଦଳ, ଆପଣଙ୍କର ଗୋଟେ ଜାତି ସମ୍ପ୍ରଦାୟ ଭିତରେ ବିବିଧତା କରିବା ଭାରତୀୟ ଜନତା ପାର୍ଟିକୁ ବେଶ ଜଣା। ଏଇଟା ବିଜୁ ଜନତା ଦଳରୁ ଗୋଟେ ଅମର ପଟ୍ଟନାୟକଙ୍କୁ ନେଇଯିବା କି ଆପଣ ଯେଉଁ ପ୍ରଶ୍ନ କରିଥିଲେ ଯେ ଅନ୍ୟମାନେ ମଧ୍ୟ ତା ପରକୁ ପର ଯିବେ, ସେଟା ବଡ଼ କଥା ନୁହେଁ। ଖାଲି ସରଳ ଢଙ୍ଗରେ ମୁଁ ଖାଲି କହିବା ପାଇଁ ଚାହୁଁଛି ଯେ ମାନସ ପୁତ୍ର ଆଜି ଯାହା ବି କରୁଛନ୍ତି କେବଳ ତାଙ୍କର ପିତା ଯିଏ ଅନ୍ଧପୁଟୁଳି ବାନ୍ଧିଛନ୍ତି ଆଖିରେ ଏବଂ କାନ ଟିକେ ବନ୍ଦ କରିଦେଇଛନ୍ତି, କେବଳ ନା କାହା କଥା ଶୁଣୁଛନ୍ତି ନା କାହା କଥାକୁ ଦେଖୁଛନ୍ତି, କେବଳ ମାନସ ପୁତ୍ର ଯୁଆଡ଼େ ଇଙ୍ଗିତ କରୁଛନ୍ତି ସବୁ କଥାରେ ମୁଣ୍ଡ ଟୁଙ୍ଗାରି ହଁ ମାରିବାର ଆଜି ହେଉଛି ଏ ଫଳ।
ଆପଣ କହିବା କଥା ଧୃତରାଷ୍ଟ୍ରଙ୍କ ଭଳି ନବୀନ ବାବୁ ସବୁ କଥାକୁ ଶୁଣି ନେଉଛନ୍ତି।
ଅନ୍ଧ ଧୃତରାଷ୍ଟ୍ରଙ୍କ ଭଳି ତାଙ୍କର ଆଜି ଇଏ। ମୁଁ ନବୀନ ବାବୁଙ୍କୁ ବହୁତ ପସନ୍ଦ କରେ ଏବଂ ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି, କିନ୍ତୁ ଗୋଟେ ଦଳ ଭାଙ୍ଗିଲା ବେଳେ, ଗୋଟେ ଦଳ, ମୁଁ ବିଜୁ ଜନତା ଦଳର ଆଜ୍ଞା ନେତା ନୁହଁ କି କାର୍ଯ୍ୟକର୍ତ୍ତା ନୁହଁ, କିନ୍ତୁ ଗୋଟେ ଦଳ ଭାଙ୍ଗିଲା ବେଳେ ମୁଁ ଆପଣଙ୍କୁ ଓପନଲି କହୁଛି ଯେ ଯେଉଁଭଳି ଭାବରେ ନବୀନ ବାବୁଙ୍କର ବ୍ୟବହାର, ସବୁ କଥାରେ ଯେଉଁଭଳି ଚୁପ୍ ରହୁଛନ୍ତି, ନିଶ୍ଚିତ ଭାବରେ ଅନ୍ଧ ଧୃତରାଷ୍ଟ୍ର ଭାବରେ ତାଙ୍କୁ ଲୋକ ଗ୍ରହଣ କରିବେ। ଆଗାମୀ ଦିନରେ ତାଙ୍କର ଯେଉଁ ଥିଲା ଛବି, ଗୋଟେ ବହୁତ ଭଲ ଛବି ଥିଲା, ଯଦି ଦଳ ଭାଙ୍ଗିଯାଏ ନିଶ୍ଚିତ ଭାବରେ ଯେଉଁ କଥା ଶ୍ରୀମୟୀ ମ୍ୟାଡ଼ାମ୍ କହୁଛନ୍ତି, ଅନ୍ୟମାନେ କହୁଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ବିଜୁ ଜନତା ଦଳକୁ ଭାଙ୍ଗିଗଲା ପରେ ଯଦି ବିଜୁ ଜନତା ଦଳ, ମୁଁ ଭାବୁଛି ଯେ ଆପଣ ଯେଉଁ କଥା ପୂର୍ବରୁ ମୁଁ କହୁଥିଲି ଯେ କିଛି ନେତାଙ୍କୁ ନବୀନ ବାବୁଙ୍କ ଥିବା ଅବସ୍ଥାରେ, ବଞ୍ଚିଥିବା ଅବସ୍ଥାରେ ସିଫ୍ଟିଂ କରିବା, ସ୍ଥାନାନ୍ତରଣ କରିବା ଉଦ୍ଦେଶ୍ୟରେ ଅଛନ୍ତି ମାନସପୁତ୍ର, ତାହେଲେ ତାଙ୍କର ଆନୁଗତ୍ୟ ରହିବ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କୁ ସସମ୍ମାନରେ ରଖିବ। ତ ମୋ କହିବା କଥା ହେଉଛି ଯେ ଯେମିତି ସେ କ୍ଷମତା ଉପଭୋଗ କରୁଥିଲେ ବିଜୁ ଜନତା ଦଳରେ, ସେଭଳି ଭାବରେ ଯାଇ ବିଜେପିରେ ସେ କ୍ଷମତା ଉପଭୋଗ କରିବେ। ଏସବୁର ମୁଖ୍ୟ ନାୟକ ହେଉଛନ୍ତି ମାନସପୁତ୍ରଙ୍କର ପିତା।